ହେଲା? କବାଟ ବନ୍ଦ କରିଥିଲ କାହିଁକି? କଣ ହେଲା, କହିଲନି ତ ଯେ କବାଟଟା ବନ୍ଦ କରି ତମେ କଣ କରୁଥିଲ?
ନା, ମାନେ କିଛି ବି କରୁନଥିଲି, କବାଟ ବନ୍ଦ କରି ଭାବୁଥିଲି।
ଭାବୁଥିଲ? କବାଟ ବନ୍ଦ କରି କଣ ଭାବୁଥିଲ ତମେ?
ଶ୍ୟାମା, ତମେ ହଠାତ୍ ଏତେ ପ୍ରଶ୍ନ କରୁଛ କାହିଁକି? ତମେ ତ
ଓ, ତା ମାନେ ଆଜି ମୁଁ ବେଶୀ ବେଶୀ ପ୍ରଶ୍ନ କରୁଛି ଆଉ ତମେ ମୋ ପାଖରୁ କିଛି ବି ଲୁଚଉନ, ସେଇଆ ତ?
ନା ନା ଶ୍ୟାମା, ସେ
ଦେଖ, ଏମିତିରେ ତ ସବୁବେଳେ ମୋ ମୁଣ୍ଡ ଭିତରେ କିଛି ନା କିଛି ଚିନ୍ତା ଚାଲିଛି, ତା ଭିତରେ ତମେ ଯଦି ଏମିତି କିଛି ଲୁଚେଇବ ମତେ, ତାହେଲେ କିନ୍ତୁ ମୁଁ ଆହୁରି ବେଶୀ ଚିନ୍ତା କରିବି ଆଉ ତମେ ମତେ କିଛି ବି ଗାଳି ଦେଇପାରିବନି। ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ କବାଟ ବନ୍ଦ କରି କାହା ସହିତ ଫୋନରେ କଥା ହଉଥିଲ।
ଏଇ ନିଅ, ନିଜେ ଦେଖିନିଅ ଯେ ମୁଁ କାହା ସହିତ କଥା ହଉଥିଲି।
ନା, ମୁଁ ତମ ଫୋନ ଦେଖିବିନି। ଆଉ କାହିଁକି ବି ଦେଖିବି ତମ ଫୋନ ମୁଁ?
ଶ୍ୟାମା, ତମେ ଯଦି ମୋ ଫୋନ ନ ଦେଖିବ ତାହେଲେ ଜାଣିବ କେମିତି ଯେ ମୁଁ କାହା ସହିତ କଥା ହଉଥିଲି? ତମେ ତ ମୋ କଥା ବିଶ୍ୱାସ ବି କରୁନ।
ଦେଖ, ଏଇଟା ବିଶ୍ୱାସ ଅବିଶ୍ୱାସର କଥା ନୁହଁ। ତମକୁ ଦେଖିଲେ ଜାଣି ହେଇଯାଉଛି ଯେ ତମେ ମତେ ସତ କହୁନ, କିଛି ଗୋଟେ ଲୁଚଉଛ ତମେ ମୋ ପାଖରୁ। ଦେଖ, ମୁଁ କିନ୍ତୁ ତମ ଆଖି ଦେଖିଲେ ବୁଝିପାରେ ଯେ ତମେ ମତେ ସତ କହୁଛ କି ମିଛ କହୁଛ।
ଶ୍ୟାମା,
ଛାଡ଼, ତମ ଆଉ ମୋ ଭିତରେ ହୁଏତ ଏବେ ବି କିଛି ଗୋପନୀୟତା ଅଛି, ସେଇଟା ବି ସ୍ୱାଭାବିକ। ଆଉ ତମେ ହୁଏତ ସେଇଟା ପସନ୍ଦ କର। ମୁଁ ଆସୁଛି।
ରୁହ, ଆଉ ପଦେ କଥା ବି ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁନି। ଚୁପ୍ ହେଇକି ବସ ଏଠି। ବସ ଏଇଠି। ତମେ ବସ କହିଲି ତ, ଚୁପ୍ ହେଇକି ବସ ଏଇଠି, ବସ କହିଲି ତମକୁ।
କରୁଛ ତମେ?
ଓ, ଭାବିଥିଲି ତମକୁ ଗୋଟେ ଭଲ ସରପ୍ରାଇଜ ଦେବି, ସୁନ୍ଦର ଭାବେ ଶାଢୀଟା ବିଛଣା ଉପରେ ରଖି ଆରାମରେ ବସିବି, ତାପରେ ତମେ ଆସି ଦେଖିବ। କିନ୍ତୁ ନା, ହୁଟ୍ କରି ପଶି ଆସିଲ ଘର ଭିତରକୁ, ମାନେ ମୋ ସରପ୍ରାଇଜଟା ପୁରା ବେକାର କରିଦେଲ। ଓ, ଏଇ ନିଅ ନିଅ।
ଶାଢୀ? ହେଲେ ହଠାତ୍ ଶାଢୀ କାହିଁକି ଶୁଣେ?
ବା ବା ବାବା, ହଠାତ୍ ଶାଢୀ କାହିଁକି ଶୁଣେ ମାନେ ଭୁଲି ଯାଇଛ ନା କଣ? ଆଜି ତମର ପ୍ରୋଗ୍ରାମ, ମୁଁ ଚାହୁଁଛି ଆଜି ପ୍ରୋଗ୍ରାମରେ ତମେ ଏଇ ଶାଢୀଟା ପିନ୍ଧ, ଓକେ?
ଓ, ତା ମାନେ ତମେ କହିବାକୁ ଚାହୁଁଛ ଯେ ଆଜି ମୋର ପ୍ରୋଗ୍ରାମ, ସେଥିପାଇଁ ତମେ ଏଇ ଶାଢୀ ଆଣିଛ?
ଅବଭିୟସଲି ଶ୍ୟାମା, ଆଜି ଅଙ୍କିତା ସହିତ ତମେ ଯୁଗଳବନ୍ଦୀ କରିବ। ଅଙ୍କିତା ଭଳି ଗୋଟେ ଫେମସ୍ ସିଙ୍ଗର ସହିତ ତମେ ଷ୍ଟେଜ ସେୟାର କରିବ, ହଜାର ହଜାର ଲୋକମାନେ ତମକୁ ଦେଖିବାକୁ ଆସିବେ, ଆଉ ମୁଁ ଷ୍ଟେଜର ଏକଦମ ସାମ୍ନାରେ ବସି ରହିବି। ଦେଖିବ ଶ୍ୟାମା, ସବୁଠୁ ବେଶୀ ଜୋରରେ ତାଳି ମୁଁ ହିଁ ମାରିବି। ମୁଁ ଚାହେଁ ସାରା ଜୀବନ ତମର ଏଇ ଦିନଟା ମନେ ରହୁ, that's ଇଟ୍। କଣ ଏବେ ଖୁସି ତ?
ବହୁତ ଖୁସି।
ଆପଣ କିଏ? ମାନେ ଆପଣଙ୍କୁ ତ ଠିକରେ ଚିହ୍ନି ପାରିଲିନି। ବସନ୍ତୁ।
ମୋ ନାଁ ମଧୁଲିମା ସେନ, ମୁଁ ସାମ୍ବାଦିକା।
କୋଉ ଚ୍ୟାନେଲ?
ନା, ମାନେ ଟିଭି ଚ୍ୟାନେଲ ଫ୍ୟାନେଲ କିଛି ନୁହେଁ। ମୁଁ ଗୋଟେ ୱେବ୍ ପୋର୍ଟାଲ, ଏ ଯୋଉ ୱେବ୍ ପୋର୍ଟାଲରେ ଆଜିକାଲି ଅନଲାଇନରେ ନ୍ୟୁଜ୍ ଫ୍ୟୁଜ୍ ହେଉଛି ନା, ତ ସେଇଭଳି ଗୋଟେ ୱେବ୍ ପୋର୍ଟାଲ ତରଫରୁ ମୁଁ ଗୋଟେ ରିପୋର୍ଟ କରିବା ପାଇଁ ଆସିଛି।
ଓ, ତେବେ କୁହନ୍ତୁ କ'ଣ ହେଇଛି?
ଆଜିଠାରୁ ପ୍ରାୟ 7-8 ବର୍ଷ ପୂର୍ବେ ଆପଣଙ୍କ ଝିଅର ଗୋଟେ ଆକ୍ସିଡେଣ୍ଟ।
ସେ ତ ବହୁତ ଦିନର କଥା। ତେବେ ଏତେ ଦିନ ପରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆମେ ଆକ୍ଚୁଆଲି ୟଙ୍ଗ ପିଲାମାନଙ୍କୁ ନେଇ ଗୋଟେ ଷ୍ଟୋରି କରୁଛୁ। ମାନେ ଏଇ ଆଜିକାଲିର ଜେନେରେସନର ୟୁଥ୍, ତାଙ୍କ ଭିତରୁ ତ ବହୁତ ଜଣ ନିଶା କରି ଭୁଲ ପଥରେ ପରିଚାଳିତ ହେଇଯାଆନ୍ତି। ଏଇ ଯେମିତି ଆପଣଙ୍କର ଝିଅ ବି ଏଇ ସବୁ କିଛି ପାଇଁ ଗୋଟେ ଆକ୍ସିଡେଣ୍ଟରେ।
ମୋ ଝିଅ ଆକ୍ସିଡେଣ୍ଟରେ ମରିଯାଇନି। ଆପଣ ଭୁଲ ଜାଣିଛନ୍ତି। ତାକୁ ମାରି ଦିଆଯାଇଛି।
ମାରି ଦିଆଯାଇଛି? କିଏ ମାରିଛି? ଦେଖନ୍ତୁ, ମତେ କୁହନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ସାହାଯ୍ୟ ବି କରିପାରିବି।
ମାଧବୀ, ଏମିତି କାହିଁ ହଉଛ? ଆପଣ କିଏ?
ଦେଖ ନା, ଇଏ ଝିଅ କଥା କହୁଛନ୍ତି। ଝିଅ ଚାଲିଯିବାକୁ ନେଇ ଇଏ ନ୍ୟୁଜ୍ କରିବାକୁ ଚାହୁଁଛନ୍ତି।
ଆପଣମାନଙ୍କର ଆଉ କୌଣସି କାମ ନାହିଁ ନା? ଏତେ ଦିନ ପରେ ପୁଣି ଆସିଛନ୍ତି ପୋଡ଼ା ଘାକୁ ଉଖାରିବା ପାଇଁ। ଶୁଣନ୍ତୁ, ଆମେ ଏ ବିଷୟରେ କିଛି ହେଲେ କହିବୁନି। ଆପଣ ଏବେ ଆସିପାରନ୍ତି। ସିଏ ଯାଇଛି, ଭଲ ହେଇଛି। ହୁଏତ କିଛି ପାପ କରିଥିଲା, ତେଣୁ ଛାତରୁ ପଡ଼ିଯାଇ ମରିଗଲା।
କିନ୍ତୁ ସିଏ ତ କହିଲେ ଯେ ଆକ୍ସିଡେଣ୍ଟ ନୁହେଁ, ମର୍ଡର। ମୁଁ ଗୋଟେ ରିପୋର୍ଟର, ମତେ ପ୍ଲିଜ ସତ କଥାଟା କୁହନ୍ତୁ।
ଆପଣ ଆଉ ପଦେ ହେଲେ କିଛି କୁହନ୍ତୁନି। ଦୟାକରି ଏଠୁ ଆପଣ ଚାଲିଯାଆନ୍ତୁ ପ୍ଲିଜ।
ସାର୍, ସାର୍, ଟିକେ ଥଣ୍ଡା ମୁଣ୍ଡରେ ମୋ କଥାଟା ଶୁଣନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସାମ୍ବାଦିକା, ଏଇଟା ମୋର କର୍ତ୍ତବ୍ୟ। ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଯିଏ ଖୁନ କରିଛି ସେ ଦଣ୍ଡ ପାଇବ। ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମତେ କୁହନ୍ତୁ ପ୍ଲିଜ, କ'ଣ ହେଇଥିଲା?
କାହିଁକି ବାରମ୍ବାର ଗୋଟେ କଥା କହୁଛନ୍ତି? ମୁଁ ତ କହିଲି ଆମେ ଏ ବିଷୟରେ କିଛି ହେଲେ ବି କହିବୁନି। Please, please. ଦେଖନ୍ତୁ, ଦେଖନ୍ତୁ, ଆମେ ବହୁତ ବହୁତ ସାଧାରଣ ଘରର ଲୋକ। ଆମେ ଏସବୁ ବିଷୟରେ ପଶିବାକୁ ଚାହୁଁନୁ। ଆପଣ ଏବେ ଆସନ୍ତୁ ପ୍ଲିଜ।
ବେଶ, ଆପଣ ଯେବେ କହୁଛନ୍ତି ମୁଁ ଚାଲି ଯାଉଛି। ତେବେ ଯିବା ଆଗରୁ ଗୋଟେ ଖବରଟା ଆପଣଙ୍କୁ ଦବାକୁ ଚାହୁଁଛି। ଆପଣଙ୍କ ଝିଅର ମର୍ଡରର ଭାବରେ ଆପଣ ଯାହାକୁ ସନ୍ଦେହ କରୁଛନ୍ତି, ସେଇ ଲୋକଟା କିନ୍ତୁ ଏବେ ଏଇ ସହରକୁ ଫେରି ଆସିଛି। ସେଇ ଲୋକଟା ଯାହାର ନାଁ ହେଉଛି ଆଦିତ୍ୟ ଚୌଧୁରୀ।
ନା ନା ନା, ଜମା ବି ନୁହଁ। ମୋର ଏମିତି ଜଣେ ଦରକାର ଯାହାକୁ ଦେଖିଲେ ମନେ ହେବ ଛୋଟ ପିଲା, କିନ୍ତୁ ସେ ପ୍ରକୃତରେ ଛୋଟ ପିଲା ନୁହଁ। ସେଭଳି ଗୋଟାଏ ବେଟର ମଣିଷ ମୋର ଦରକାର। ଆଜି ଉଦ୍ଘାଟନ ଆଗରୁ ସାରେଗାମା ପାର ଅଙ୍କିତା ଆଉ କୃଷ୍ଣ ସଙ୍ଗିନୀ ଦୁଇ ଜଣ ମିଶି ଗୀତ ଗାଇବେ। ସମସ୍ତେ ବ୍ୟସ୍ତ ରହିବେ ଗୀତ ଶୁଣିବାରେ, ଆଉ ଠିକ୍ ସେଇ ସମୟରେ ଆମକୁ ଆମ କାମ କରିବାକୁ ହବ। ଗୀତ ଶେଷ ହବା ଆଗରୁ ମାଙ୍କର ଗହଣା ଉଡ଼ିଯିବ।
ଦେଖନ୍ତୁ, ଆପଣଙ୍କ ମାନସିକ ଯନ୍ତ୍ରଣା ମୁଁ ବୁଝିପାରୁଛି, ବିଶ୍ୱାସ କରନ୍ତୁ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଥରେ ଖାଲି ମୋ କଥା ଗୁଡ଼ାକ ଥଣ୍ଡା ମୁଣ୍ଡରେ ଶୁଣନ୍ତୁ ପ୍ଲିଜ। ଟିକେ ଖାଲି ବସି ମୋ କଥା ଗୁଡ଼ାକ ଶୁଣନ୍ତୁ ପ୍ଲିଜ। ଦେଖନ୍ତୁ, ଆପଣଙ୍କ ଝିଅକୁ ଯେ ଖୁନ୍ କରାଯାଇଛି ସେଇ କଥାଟା ମୁଁ କିନ୍ତୁ ଜାଣିଛି। ଆଉ ଖୁନ୍ ଯିଏ କରିଛି ସେ ଆଦିତ୍ୟ ଚୌଧୁରୀ ସମ୍ପୂର୍ଣ୍ଣ ନିର୍ଭୟ ଭାବରେ ଘୁରି ବୁଲୁଛି। ଆପଣମାନେ କ'ଣ ଚାହୁଁନାହାନ୍ତି ତାକୁ ଦଣ୍ଡ ମିଳୁ? ସବୁ କିଛି ଜାଣି ମଧ୍ୟ ଆପଣ କେମିତି ଚୁପ୍ ହେଇ ବସି ରହିଛନ୍ତି?
ଆମର ଚାହିଁବା ନ ଚାହିଁବାରେ କିଛି ଯାଏ ଆସେ ନାହିଁ।
ଅଫକୋର୍ସ ଯାଏ ଆସେ। କ'ଣ କହୁଛନ୍ତି ଆପଣମାନେ? ଆପଣମାନଙ୍କର ଏମିତି ଗୋଟେ ଫୁଲ ଭଳି ନିଷ୍ପାପ ଝିଅ ତା ଜୀବନକୁ ଯେ ଏଇଭଳି ଭାବେ ଶେଷ କରିଦେଲା, ସେଇ ଖୁନି ଭଦ୍ର ମଣିଷର ମୁଖା ପିନ୍ଧି ଘୁରି ବୁଲୁଛି ବାହାରେ। ଆପଣମାନେ ଚାହାନ୍ତିନି କି ସାରା ଦୁନିଆ ଲୋକ ସେଇ ମଣିଷର ଅସଲ ଚେହେରାଟା ଜାଣନ୍ତୁ, ସବୁ ମଣିଷମାନେ ଚିହ୍ନନ୍ତୁ ତାକୁ? ଭୟ କରନ୍ତୁନି ପ୍ଲିଜ, ହେଇଥିଲା ନ ହେଇଥିଲା ମତେ କୁହନ୍ତୁ ପୁରା ଡିଟେଲରେ। ମୁଁ କିନ୍ତୁ ଆକ୍ଚୁଆଲି ଆପଣଙ୍କୁ ସାହାଯ୍ୟ କରିବାକୁ ଚାହେଁ। ଆପଣଙ୍କ ଝିଅ ଶେଷ ମୁହୂର୍ତ୍ତରେ ଠିକ୍ କ'ଣ କହିଥିଲା ଆପଣମାନଙ୍କୁ?
କିଛି କହିକି ଯାଇନି, ବୁଝିପାରିଲେ? ଆପଣ ଏବେ ଯାଆନ୍ତୁ, ଆଉ ପଦେ ବି କଥା କୁହନ୍ତୁନି, ପ୍ଲିଜ ଯାଆନ୍ତୁ।
ବେଶ, ଆପଣମାନେ ଯେତେବେଳେ ଚାହୁଁନାହାନ୍ତି ମୁଁ ଚାଲି ଯାଉଛି। ତେବେ ଯିବା ଆଗରୁ ଗୋଟେ କଥା ଆପଣମାନଙ୍କୁ କହିଯିବାକୁ ଚାହୁଁଛି। ଦେଖନ୍ତୁ, ଯଦି ଭବିଷ୍ୟତରେ କୌଣସି ଦିନ ଆପଣମାନଙ୍କୁ ମନେ ହୁଏ ଯେ ଏ କଥା ଗୁଡ଼ାକ ମୋ ସହିତ ସେୟାର କରିବେ, ଯଦି କେବେ ବି ମନେ କରନ୍ତି ଆପଣଙ୍କ ଝିଅ ସହିତ ଯେଉଁ ଅନ୍ୟାୟ ହେଇଥିଲା ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବେ, ଯଦି ଆପଣମାନଙ୍କର ମନେ ହୁଏ ଯେ ଆପଣଙ୍କ ଝିଅ ନ୍ୟାୟ ଡିଜର୍ଭ କରୁଛି, ତାହେଲେ ମୋ ସହିତ ଯୋଗାଯୋଗ କରିବାକୁ ହେଜିଟେଟ୍ କରିବେନି। ମୁଁ ମୋ ନମ୍ବରଟା ଆପଣମାନଙ୍କୁ ଦେଇଯାଉଛି। ଏଇ ନିଅନ୍ତୁ। ଯଦି କେବେ ବି ଆପଣଙ୍କର ମନେ ହୁଏ ଆପଣଙ୍କର ଏଇ ସୁନ୍ଦର ଝିଅଟାର ଜୀବନକୁ ଯିଏ ଅସମୟରେ ଶେଷ କରିଦେଲା, ସେଇ ନୀଚ ମଣିଷଟାର ଶାସ୍ତି ଆପଣମାନେ ଚାହାନ୍ତି, ତାହେଲେ ମୋତେ ଫୋନ୍ କରିବାକୁ ଦ୍ୱିଧା କରିବେନି। ମୋ ନମ୍ବରଟା ତ ଆପଣମାନଙ୍କ ପାଖରେ ଲେଖିଦେଇ ଯାଇଛି। ମୋ ନାଁଟା ମନେ ରଖିଥିବେ, ମଧୁଲିମା ସେନ। ଆସୁଛି।
ଜେଜେ, ଜେଜେ, ଶୀଘ୍ର ଶୀଘ୍ର ଚାଲ, ଆମର ତ ଲେଟ୍ ହେଇଗଲାଣି।
ଆରେ ରୁହ ରୁହ, ଆଗ ସମସ୍ତେ ଆସନ୍ତୁ।
ତମେ ଆଜି ଉଦ୍ଘାଟନ କରିବ ସେୟା ନା?
ହଁ
ଦେଖିବୁ ଜେଜେ ଆଜି ଫିତା କାଟି ଉଦ୍ଘାଟନ କରିବେ। ତମେ ଯେତେବେଳେ ଫିତା କାଟିବ ସେତେବେଳେ ଆମେ ତମ ପାଖରେ ରହିଥିବୁ।
ହଁ, ନିଶ୍ଚୟ, ମୋର ଦି ଜଣ ନାତି ମୋ ଦି ପାଖରେ ରହିବେ। ଏ ବିଜୁଳି, ବୃନ୍ଦାବନ, ଆରେ କବାଟ ଝରକା ଗୁଡା ସବୁ ଭଲ କରି ବନ୍ଦ କରିଛ ତ? ସବୁ ଦେଖିନିଅ ଭଲ କି?
ହଁ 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 ହଁ, ବଡ ବାବୁ, ସବୁ ଭଲ କରି ବନ୍ଦ କରିଦେଇଛି।
ହଉ, ଠିକ ଅଛି।
ବୃନ୍ଦାବନ ଭାଇ, ବିଜୁଳି କୋଉଠି ଅଛି? ରେଡି ହେଇନି ଯେ?
ହଁ, ସେ ତ ବହୁତ ଆଗରୁ। ହଁ।
ଓ ବଡ ଭାଉଜ, ମୁଁ ଚାଲି ଆସିଲି। ଆରେ କଣ କୁହ ତ, ପୂଜା ଦିନଟା ତ ଟିକେ ସଜ ନହେଲେ କଣ ଭଲ ଲାଗିବ?
ବିଜୁଳି, ବାବା ବାବା, ତତେ ଦେଖି ଲାଗୁଛି ପୂଜା ତୋର ଲାଗି ହଉଛି।
ଏଇ, ତମେ କଣ ବୁଝିବ ପୂଜା କଥା ବୁଢା? ଆଚ୍ଛା ବଡ ବାବୁ, ତମେ କୁହ ତ, ମୁଁ ଟିକେ ପୂଜା ଦିନରେ ସଜ ହେବିନି?
ଆରେ ଧେ, ତମର ସେ ସଜବାଜ କଥା ଟିକେ ରଖ ତ, ସେପଟେ ଡେରି ହେଇଯାଉଛି। ନିଖିଲ, ଶ୍ୟାମା ପୁଣି କୁଆଡେ ଗଲେ? ଆଉ ହେଇଠି ଏ ବଡ ବୋମା, ଏ ଅରୁଣ, ଅଶୋକ ଆଦି ସେମାନେ ସବୁ ପହଞ୍ଚି ଗଲେଣି ତ?
ବାବା, ସେମାନେ ତ ବହୁତ ଆଗରୁ ଚାଲିଗଲେଣି।
ଏଇ ତ ଆମେ ଆସିଯାଇଛୁ, ଚାଲ। ବାବା, ମଝିଆ ଭାଇ କଲ୍ କରିଥିଲା, କହିଲା ଅଙ୍କିତା ଅନ୍ the we, କିଛି ସମୟରେ ଆସି ପହଞ୍ଚିଯିବ।
ଆଚ୍ଛା ଆଚ୍ଛା।
କିନ୍ତୁ ମା କୋଉଠି?
ହଁ।
ମା
ଆରେ ରୁହ, ମୁଁ ଆସିଗଲିଣି। ମାଙ୍କ ମନ୍ଦିରକୁ ଯାଇଥିଲି ପୂଜା କରିବାକୁ। ବାବା ଦଉଛି।
ଏକଦମ ରେଡି ବି ଅଛନ୍ତି ପ୍ରସାଦ ଖାଇବେ
ଆରେ
ଆଜ୍ଞା।
ବୋଲି।
ଦଉଛି ବାବା। ବୁଝିଲ, ମନଟା ଭାରି ଅସ୍ଥିର ଲାଗୁଥିଲା ମୋର।
ସେଇଥିପାଇଁ ଏ ପାଗିଳୀ ନାଁରେ ଟିକେ ପୂଜା କରି ଆସିଲି, ଯେମିତି ମା ସବୁ କିଛି କାମ ଭଲରେ ଭଲରେ କରିଦେବେ, କିଛି ବାଧାବିଘ୍ନ ନ ଆସୁ। ଆରେ ନା ନା ଶ୍ୟାମା, ଦେଖୁଛ, ଆଜି ମତେ ପ୍ରଣାମ କରନ୍ତିନି, ଆଜି ମା ଦୁର୍ଗାଙ୍କୁ ପ୍ରଣାମ କରିବା କଥା। ଦେଖିବୁ, ମା ଦୁର୍ଗା ସବୁ ଭଲରେ ଭଲରେ କରିଦେବେ, ତୋର ଗୀତ ଭଲ ହବ, ସବୁ ଭଲ ହବ।
ସୁଜାତା ଦିଦି, କାହିଁକି ତମେ ଏତେ ଚିନ୍ତା କରୁଛ? ତମେ ଦେଖିବ, ବହୁତ ଭଲ କାର୍ଯ୍ୟକ୍ରମ ହବ। ଶ୍ୟାମା ବି ସୁନ୍ଦର ଭାବେ ଗୀତ ଗାଇବ। କେତେ ଦିନ ହେଲା ମୁଁ ଶ୍ୟାମାର ଗୀତ ଶୁଣିନି। କହିଲୁ ରାଧା, କହ କହ। ହଁ, ଆମେ କେବେଠାରୁ ଅପେକ୍ଷା କରି ରହିଛୁ।
ଏଇ ବିଜୁଳି, ଶୁଣନା, ପୂଜା ଥାଳିଟା ରଖି ଆଜା। ଶୀଘ୍ର ଶୀଘ୍ର ଆ।
ତେବେ ଚାଲ, ଏବେ ସମସ୍ତେ ବାହାରିବା ଆମେ।
ହଁ ବାବା, ଚାଲ ବାବା। ମୁଁ ନା ମୋ ଫୋନଟା ଛାଡି ଆସିଛି ରୁମରେ, ତମେ ଚାଲ, ମୁଁ ଆସୁଛି।
ହଁ, ଠିକ ଅଛି, ଠିକ ଅଛି, ଚାଲ ଡୋଡୋ ତାତାନ, ଆମେ ବାହାରି ଯିବା।
ଚାଲ
ଚାଲ ବୃନ୍ଦାବନ,
ନିଖିଲ ଆସିଲେ ତୁ ଆସିବୁ, ହେଲା?
ହଁ ମା। ସାନବାବୁ ତ କେବେ ବି ଏମିତି କିଛି ଭୁଲି ଯାଆନ୍ତିନି, ମତେ ଲାଗୁଛି ଅନ୍ୟ କିଛି ହେଇଛି। କଣ ହେଲା ହଠାତ୍ କରି ପୁଣି?
କଣ ହେଲା ଶ୍ୟାମା? ଚାଲ।
କଣ ହେଇଛି କୁହ ତ ତମର? ଘରୁ ବାହାରିବା ଆଗରୁ ତ କୌଣସି ଦିନ କିଛି ବି ଏମିତି ଭୁଲି ଯାଅନି ତମେ।
ଶ୍ୟାମା, ବୁଝି ତ ପାରୁଥିବ, ଟେନସନ ହଉଛି। ତମର ଗୀତ ଉଦ୍ଘାଟନ ବହୁତ କିଛି ଅଛି, ତମର ଆଉ ଟେନସନ ନବା ଦରକାର ନାହିଁ। ଚାଲ, ସମସ୍ତେ ଗଲେଣି, ଚାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇ ତ ଅଙ୍କିତା ଆସିଗଲେଣି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍ତେ।
ଏଇ ତମେ ଟିକେ ସେପଟେ ଯାଇ ସରବତ ନେଇ ଆସ। ଭାଇ, ତମେ ଯାଅ, ତମେ ଯାଅ।
ସାରେଗାମାର ଅଙ୍କିତା ଆସିଛନ୍ତି।
ଟିକେ ପରେ ଆସନ୍ତୁ ଆପଣ, ପରେ ଆସନ୍ତୁ, ପରେ ଆସନ୍ତୁ, ପ୍ଲିଜ, ପରେ ଆସିବେ।
ଠିକ ଅଛି।
ଅଙ୍କିତା, ଆପଣଙ୍କର ଗୀତ କିନ୍ତୁ ଆମ ସମସ୍ତଙ୍କର ବହୁତ ପସନ୍ଦ। କିନ୍ତୁ ଆମର କୃଷ୍ଣ ସଙ୍ଗିନୀ, ମାନେ ଆମ ସମସ୍ତଙ୍କ ପ୍ରିୟ ଶ୍ୟାମା ଭାଉଜ ବି ବହୁତ ଭଲ ଗୀତ ଗାଆନ୍ତି।
ହଁ ହଁ, ମୁଁ ତ କୃଷ୍ଣ ସଙ୍ଗିନୀଙ୍କ ଗୀତ ଶୁଣିଛି, ଆଉ ସିଏ ତ ବହୁତ ସୁନ୍ଦର ଗୀତ ଗାଆନ୍ତି, ଆଉ ସେଇଥିପାଇଁ ତ ତାଙ୍କ ସହିତ ଗୀତ ଗାଇବାକୁ ମୁଁ ଚାହିଁଲି। ଆଜି କୃଷ୍ଣ ସଙ୍ଗିନୀଙ୍କ ସହିତ ଗାଇବି। ସତରେ ଆଜି ଦିନଟା ମୋ ପାଇଁ ବହୁତ ସ୍ମରଣୀୟ।
ଖାଲି ତମ ପାଇଁ ନୁହେଁ, ଆଜି ଆମ ପାଇଁ ବି ଗୋଟେ ବହୁତ ବଡ଼ ଦିନ। କାରଣ ମୁଁ ଜାଣିଛି ବହୁତ ବର୍ଷ ପରେ ବି ଏମିତି ଗୋଟେ ଅନୁଷ୍ଠାନର କଥା ଲୋକମାନେ ମନେ ରଖିବେ, କାରଣ ଏମିତି ସଂଯୋଗ ତ ଆଉ ସବୁବେଳେ ମିଳେନି ନା, ସେଇଆ ନା?
ଠିକ କଥା।
ନିଖିଲକୁ ଟିକେ ଫୋନ କର ରେ। ଆରେ ସେ ଏପର୍ଯ୍ୟନ୍ତ କାଇଁ ଆସିନି?
ଆସିଗଲୁ ଆମେ।
ଆରେ ଏଇ ତ ଆସିଗଲେଣି ବସନ୍ତ।
ଏଇ ନିଖିଲ ଭାଇ।
ନମସ୍କାର ଆଜ୍ଞା। ମୋ ନାଁ ବସନ୍ତ ଚୌଧୁରୀ, ମୁଁ ଏଇ ପୂଜାର ପ୍ରେସିଡେଣ୍ଟ। ଆଉ ଇଏ ହେଲେ ମୋ ସ୍ତ୍ରୀ ସୁଜାତା, ସେ ହେଉଛନ୍ତି ମୋ ବଡ଼ ବୋହୂମା ପାପିଆ, ଆଉ ସେ ହେଉଛି ମୋର ସାନ ପୁଅ ନିଖିଲ।
ଆପଣମାନଙ୍କ କଥା ମୁଁ ଶୁଣିଛି, ଆପଣଙ୍କର ଏଇ ସହରରେ କେତେ ବଡ଼ ବିଜନେସ୍। ଆପଣଙ୍କର ନାଁ କିଏ ବା ନ ଜାଣିଛି। ଆଉ ତମେ ହେଲ କୃଷ୍ଣ ସଙ୍ଗିନୀ। ତମ ସହିତ ମୋର ମୁକୁଲ ଭାଇଙ୍କ ଘରେ ପରିଚୟ ହେଇଥିଲା, ମୋର ମନେ ଅଛି। ତମକୁ ତ ମୁଁ ରେଡିଓରେ, ଟିଭିରେ ସବୁ ଜାଗାରେ ଗୀତ ଗାଇବାର ଶୁଣିଛି। ତମେ ବହୁତ ସୁନ୍ଦର ଗାଅ।
ତମେ ବି ବହୁତ ଭଲ ଗୀତ ଗାଅ। ତମର ଗୀତ ମତେ ବହୁତ ଭଲ ଲାଗେ। ମୁଁ ତ ସେଦିନ ତମକୁ କହିଥିଲି, ତମ ସହିତ ଯେ ଗୀତ ଗାଇବାର ସୁଯୋଗ ପାଇବି ସେ କଥା ମୁଁ କେବେ ଭାବିନଥିଲି। ଦେଖ, ମୋ କୃଷ୍ଣ ମତେ କେମିତି ସୁଯୋଗ ଦେଇଦେଲେ ଆଜି।
ଏ ନିଖିଲ, ସମସ୍ତେ ବସି ପଡ଼ିଲେଣି। ରୁକ୍ମିଣୀ ମାଉସୀ, ଡୋଡୋ, ତାତାନ ସମସ୍ତଙ୍କୁ ବସେଇ ଦେଇଛି। ଏବେ ପ୍ରୋଗ୍ରାମ ଆରମ୍ଭ କର।
ହଁ ହଁ ବାବା, ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଉଚିତ। ତମେ ମାନେ ସବୁ ଚାଲ ବସି ପଡ଼, ଆଉ ଏମାନଙ୍କୁ ଗୀତ ଗାଇବାକୁ ଛାଡ଼।
ହଁ ବାବା, କହୁଛି ଯେ କୋଉ ଗୀତ ଗାଇବୁ, କେମିତି ଗାଇବୁ, ମୁଁ ଟିକେ ଅଙ୍କିତାଙ୍କ ସହିତ କଥା ହେଇଯାଏ।
ଠିକ ଅଛି, ଠିକ ଅଛି, ଚାଲ
ଚାଲ।
All the best.
Ankita, ଚାଲ ଆମେ ଏବେ କଥା ହେଇଯିବା, ଚାଲ।
ଏଇ ନିଖିଲ, ତୁ ଜମା ଟେନସନ ନେନା, ଚାରିପଟେ ଟାଇଟ୍ ସିକ୍ୟୁରିଟି ଅଛି।
ହଁ,
ଠିକ ଅଛି, କୌଣସି ଅସୁବିଧା ହବନି। ଚାଲ, ବାବାଙ୍କୁ ନେଇ ବସେଇଦେବା ଆଗରେ।
କିଛି ପ୍ରୋବ୍ଲେମ ହବନି ତ?
ନା ନା, କିଛି ବି ପ୍ରୋବ୍ଲେମ ହବନି। ଚାଲ ଚାଲ।
ଠିକ ଅଛି, ଚାଲ।
କିଏ?